ଚଳିତ ଆଇପିଏଲ୍ରେ କୋଲକାତା ନାଇଟ୍ ରାଇଡର୍ସ କେକେଆର୍ ପ୍ରଥମ ବିଜୟ। ତେବେ ରାଜସ୍ଥାନ ରୟାଲ୍ସକୁ ଏକତରଫା ଭାବେ 8 ୱିକେଟ୍ରେ ପରାସ୍ତ କରିଛି ଦଳ। ଅନ୍ୟପକ୍ଷରେ ରାଜସ୍ଥାନ ଦୁଇଟି ମ୍ୟାଚ୍ରୁ ଦ୍ୱିତୀୟ ପରାଜୟ ସହ ତାଲିକାର ସବାଶେଷ ସ୍ଥାନରେ ରହିଛି। ଗତକାଲି ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସ ମାତ୍ର 152 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା, ଯାହାକୁ ନେଇ କୋଲକାତା 15 ବଲ୍ ପୂର୍ବରୁ କେବଳ 2 ୱିକେଟ୍ ହରାଇ ହାସଲ କରିନେଇଥିଲା। ତେବେ ମୋଇନ ଅଲ୍ଲୀ 5 ରନ୍ ଓ ଅଧିନାୟକ ଆଜିଙ୍କ୍ୟ ରାହାଣେ 18 ରନ୍ କରିଥିଲେ। ଅନ୍ୟତମ ଓପନର କ୍ୱିଣ୍ଟେନ୍ ଡିକକ୍ ଅପରାଜିତ 97 ରନ୍ ଓ ଅଙ୍ଗକ୍ରିଶ ରଘୁବଂଶୀ ଅପରାଜିତ 22 ରନ୍ ଅବିଭାଜିତ ତୃତୀୟ ୱିକେଟ୍ରେ 83 ରନ୍ ଯୋଡ଼ି କୋଲକାତାକୁ ସହଜ ବିଜୟ ଉପହାର ଦେଇଥିଲେ। ତେବେ ଜୋଫ୍ରା ଆର୍ଚରଙ୍କୁ ଛକା ମାରି ଅପରାଜିତ ଡିକକ୍ କୋଲକାତାରେ ବିଜୟ ମୁଣ୍ଡି ମାରିଥିଲେ। ତେବେ ଡିକକ୍ 8ଟି ଚୌକା, 6ଟି ଛକା ମାରି 61 ବଲ୍ରେ 97 ରନ୍ କରିଥିଲେ। ପ୍ରଥମେ ବ୍ୟାଟିଂ କରି ରାଜସ୍ଥାନ ରୟାଲ୍ସ ପାୱାର ପ୍ଲେରେ ଗୋଟିଏ ୱିକେଟ୍ ହରାଇ 54 ରନ୍ର ସମ୍ମାନଜନକ ସ୍କୋର କରିଥିଲେ। ଏହା ପରେ ପରେ କିନ୍ତୁ ମୋଇନ ଅଲି ଓ ବରୁଣ ଚକ୍ରବର୍ତ୍ତୀଙ୍କ ସ୍ପିନ୍ରେ ଫସି ଦଳ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲେ। ମାତ୍ର 49 ରନ୍ ଭିତରେ 5ଟି ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିଲେ। ନିର୍ଦ୍ଧାରିତ ଓଭରରେ ଦଳ 9 ୱିକେଟ୍ ହରାଇ 151 ରନ୍ କରିଥିଲା, ଯାହାକି ଚଳିତ ଆଇପିଏଲ୍ରେ ସର୍ବନିମ୍ନ ଦଳଗତ ସ୍କୋର ଥିଲା। ଆଜି ମୁହାଁମୁହିଁ ହେବେ ସନରାଇଜର୍ସ ହାଇଦ୍ରାବାଦ ଓ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଅଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କୋଲକାତାର ପ୍ରଥମ ବିଜୟ କେମିତି ଦେଖୁଛନ୍ତି?
ମାନେ ଷଷ୍ଠତମ ମ୍ୟାଚରେ କାଲି କେକେଆର୍ ଆରଆର କୁ 15ଟି ବଲ୍ ବାକି ଥାଇ 8 ୱିକେଟରେ ପରାସ୍ତ କରି ଏକ ସହଜ ସାଧ୍ୟ ବିଜୟ ହାସଲ କରିଛି। ଆଉ ରାଜସ୍ଥାନର ଏହା ଦ୍ୱିତୀୟ ପରାଜୟ, କ୍ରମାଗତ ଦ୍ୱିତୀୟ ପରାଜୟ, ଆଉ କୋଲକାତାର ପ୍ରଥମ ବିଜୟ କହିଲେ ମଧ୍ୟ ଠିକ ରହିବ। ଏବଂ ରୟାଲ୍ସ ପକ୍ଷରୁ କୌଣସି ବ୍ୟାଟର କାଲି ଭଲ ସ୍କୋର କରିପାରିନଥିଲେ। କେବଳ ଧ୍ରୁବ ଜୁରେଲ ଏବଂ ଯଶସ୍ୱୀ ମଧ୍ୟ ପୁନର୍ବାର ଦ୍ୱିତୀୟ ଥର ପାଇଁ ମଧ୍ୟ ଫେଲ୍ କରିଥିଲେ, ବଡ ସ୍କୋର କରିପାରିନଥିଲେ। ଯୋଉ ପୂର୍ବ ଫର୍ମରେ ଥିଲେ ସେ ନାହାନ୍ତି। ରିୟାନ ପରାଗ ଯିଏକି ହଉଛି ମାନେ ଭଲ ଆରମ୍ଭ କରିଥିଲେ ମଧ୍ୟ ଗୋଟେ ବଡ ସ୍କୋର କରିବା ପାଇଁ ମଧ୍ୟ ସକ୍ଷମ ହେଇପାରିନଥିଲେ। ଆଉ ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ମାନେ ହଉଛି ମୋଇନ ଅଲି ଏବଂ ବରୁଣ ଚକ୍ରବର୍ତ୍ତୀ ହଉଛି କେକେଆର ପକ୍ଷରୁ ଚମତ୍କାର ବୋଲିଂ କରିଥିଲେ ଏକ ସ୍ଲୋ ଟ୍ରାକରେ, ରାଜସ୍ଥାନର ଏକ ସ୍ଲୋ ଟ୍ରାକରେ। ମାନେ କ୍ୱିଣ୍ଟନ ଡିକକ୍ ଯିଏକି ହଉଛି ମାନେ ପାଇଭୋଟ ସାଜିଥିଲେ ଏବଂ ମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ବିଜୟର ମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତାଙ୍କ କ୍ୟାରିୟରର ସେ 24ତମ ମାନେ ଅର୍ଦ୍ଧଶତକ ହାସଲ କରିଛନ୍ତି ଆଇପିଏଲରେ ଏବଂ ଯାହାଫଳରେ କି ଏଇ ବଲରେ ମାନେ ଏକ ସହଜ ସାଧ୍ୟ ବିଜୟ ମାନେ ହାସଲ କରିଛନ୍ତି। ଆଉ ଗୁଆହାଟୀର ସ୍ଲୋ ୱିକେଟଟା ମାନେ ହଉଛି ରାଜସ୍ଥାନ ରୟାଲ୍ସ ବୋଲର୍ସ ମାନେ ତାର ଫାଇଦା ଉଠେଇ ପାରିନାହାନ୍ତି। ଆଉ ଗୋଟିଏ ପକ୍ଷରେ ଦେଖିବାକୁ ଗଲେ ମଧ୍ୟ ଶୁଭମ ଦୁବେ ମଧ୍ୟ ଫେଲ୍ କରିଥିଲେ। ଆଉ ଜୁରେଲ ମୋଟାମୋଟି ଭାବେ ମଧ୍ୟ ହଉଛି ମାନେ ଜୁରେଲ ଆଉ ହେଟମେୟାର ସେମାନେ ମଧ୍ୟ ଚେଷ୍ଟା କରିଥିଲେ ହଉଛି, ମାତ୍ର ସଫଳ ହୋଇପାରିନଥିଲେ। ଆଉ ଡିକକ୍ ଆଉ ରଘୁବଂଶୀଙ୍କ ମଧ୍ୟରେ ତୃତୀୟ ୱିକେଟ ପାଇଁ 44ଟି ବଲରୁ 83 ରନ୍ ସଂଗ୍ରହ କରିବା।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଥିଲା ଆମ ସହିତ ଯୋଡ଼ି ହେଇଥିଲେ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।